ଭୁବନେଶ୍ୱରର କସ୍ତୁରବା ଶିଶୁ ବିକାଶ ବିଦ୍ୟା ମନ୍ଦିରଠାରେ ଭାରତୀୟ ଶିକ୍ଷା ଓ ଗବେଷଣା କେନ୍ଦ୍ର ଓଡ଼ିଶାର ରାଜ୍ୟସ୍ତରୀୟ ସମ୍ପାଦକମାନଙ୍କର ବୈଠକ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅତିରିକ୍ତ ଶାସନ ସଚିବ ଅଶୋକ କୁମାର ରଥ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ ନିଜ ବକ୍ତବ୍ୟରେ ବିଦ୍ୟା ମନ୍ଦିରଗୁଡ଼ିକର ଶିକ୍ଷା ପଦ୍ଧତିର ପ୍ରଶଂସା କରିଥିଲେ। ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ର ମୋହନ ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବିଦ୍ୟା ମନ୍ଦିରଗୁଡ଼ିକର ସଂସ୍କୃତି ଓ ଆଧ୍ୟାତ୍ମିକ ଶିକ୍ଷା ଅତୁଳନୀୟ ବୋଲି କହିଥିଲେ। ଶିକ୍ଷା ଓ ଗବେଷଣା କେନ୍ଦ୍ରର ରାଜ୍ୟ ସଭାପତି ସୁଧାନିଧି ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅନ୍ୟତମ ସମ୍ମାନିତ ଅତିଥି ହିସାବରେ ପ୍ରଜ୍ଞା ଯୋଗ କେନ୍ଦ୍ର ଭୁବନେଶ୍ୱରର ଯୋଗଗୁରୁ ଡକ୍ଟର ବିଶ୍ୱରଞ୍ଜନ ରଥ ଯୋଗ ଦେଇ ଯୋଗ, ଶାରୀରିକ ଶିକ୍ଷା ଓ ତୁଳସୀ ପୂଜନର ମହତ୍ତ୍ୱ ପ୍ରତିପାଦିତ କରିଥିଲେ। କେନ୍ଦ୍ରର ପଶ୍ଚିମ ସମ୍ଭାଗ ନିରୀକ୍ଷକ ଦିଗାମ୍ବର ମାଝୀ ମଧ୍ୟ ଅତିଥି ଭାବରେ ମଞ୍ଚାସୀନ ଥିଲେ। କେନ୍ଦ୍ରର ସମ୍ପାଦକ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ବାର୍ଷିକ ବିବରଣୀ ପାଠ କରିବା ସହ ପାଠାଗାର ସ୍ଥାପନ, ଘୋଷ, କ୍ରୀଡ଼ା, ଆଚାର୍ଯ୍ୟ ଚୟନ ପରୀକ୍ଷା, ପ୍ରାଦେଶିକ କ୍ରୀଡ଼ା, ବିଜ୍ଞାନ ମେଳା, ସ୍ୱନକ୍ଷତ୍ର ଉତ୍ସବ ସମ୍ବନ୍ଧରେ ଉପସ୍ଥିତ ସମ୍ପାଦକମାନଙ୍କୁ ଅବଗତ କରାଇଥିଲେ। ଝାରସୁଗୁଡ଼ାର ଅଡିଟର ରାସ ବିହାରୀ ମେହେର ବିଦ୍ୟାଳୟର ଆୟବ୍ୟୟ ଅଡିଟ୍ ଉପରେ ସୂଚନା ତଥା ବିଦ୍ୟାଳୟଗୁଡ଼ିକର ଆର୍ଥିକ ଅନୁଦାନ ଉପରେ ଆଲୋକପାତ କରିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରମୁଖ ଜିତେନ୍ଦ୍ର କୁମାର ପ୍ରହରାଜଙ୍କ ସହ ରାଜ୍ୟର 60 ଜଣ ବିଦ୍ୟା ମନ୍ଦିର ସମ୍ପାଦକ କାର୍ଯ୍ୟକ୍ରମର ପାଞ୍ଚଟି କାଳାଂଶରେ ଭାଗ ନେଇଥିଲେ। ଅଡିଟର ଶ୍ରୀ ମେହେରଙ୍କୁ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନର ସମ୍ପାଦକ ଶ୍ରୀ ଆଚାର୍ଯ୍ୟ ପ୍ରତିଷ୍ଠାନର ପ୍ରାନ୍ତୀୟ ଅଡିଟର ଭାବରେ ଘୋଷଣା କରିବା ସହ ଭୁବନେଶ୍ୱର କାର୍ଯ୍ୟାଳୟରେ ନିଯୁକ୍ତି ଦେଇଥିଲେ। ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ଶିଶୁଙ୍କ ପାଇଁ ବିଦ୍ୟା ବିକାଶ, ନୂଆଦିଲ୍ଲୀ ସ୍ୱତନ୍ତ୍ର ବିଦ୍ୟା ମନ୍ଦିର କରାଯାଇ କିପରି ଶିକ୍ଷାଦାନ କରାଯାଇପାରିବ, ସେ ସମ୍ବନ୍ଧରେ ମଧ୍ୟ ଶ୍ରୀ ଆଚାର୍ଯ୍ୟ ସୂଚନା ଦେଇଥିଲେ। ପ୍ରତିଷ୍ଠାନର ସଂଗଠନ ସମ୍ପାଦକ ଦୁର୍ଗା ପ୍ରସାଦ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଭବିମୁଖ ଦୁଃଖ ଏଡ଼ି ସୁଖ ବାରେ କର ପ୍ରଦାନ, ସେଇ ପ୍ରଭୁ ନୁହଁ କି ତୁମେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ, ସେଇ ପ୍ରଭୁ ନୁହଁ କି ତୁମେ? ଯାଉ, ଆମର ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ବୈଠକ ନିଶ୍ଚିନ୍ତ ସୁଚାରୁ ରୂପେ ହେବ। ମୁଁ ଯେଉଁ ଦାୟିତ୍ୱ ଦିଆହେଇଛି ଆମର ମଞ୍ଚାସୀନ ଅତିଥିଙ୍କ ପରିଚୟ ପାଇଁ, ସର୍ବପ୍ରଥମେ ଦୀପ ପ୍ରଜ୍ୱଳିତ ହେଇଥିବା ସମ୍ମାନିତ ଅତିଥି ମହୋଦୟ, ଯାହାଙ୍କର ପରିଚୟ ମୁଁ ରଖିବି, ପରିଚୟ ତ ରଖିବି, ତାଙ୍କ ଉଦ୍ଦେଶ୍ୟରେ ଖାଲି ଗୋଟେ କଥା ମୁଁ କହିଦେଉଛି, ତାଙ୍କ ପରିଚୟ ବଳେ ପଡ଼ିଯିବ। କଲେଜର ପିଲା ଚାକିରି କଲା, କଲେଜର ପିଲା ଚାକିରି କଲା, ଅଫିସରଙ୍କ ତୁମେ ସାଥୀ, ଲେଖକ ଆଉ କବି ପାଖରେ ତୁମେ ଥାଅଟି ଦିନ ରାତି, ତୁମେ ଥାଅଟି ଦିନ ରାତି। ସଭିଙ୍କର ତୁମେ କରଇ ସେବା ନ କରି ଅଭିମାନ, ସଭିଙ୍କର ତୁମେ କରଇ ସେବା ନ କରି ଅଭିମାନ, ସେଥିପାଇଁ ତୁମ ଆଦର ବେଶୀ, ଚାରିଆଡ଼େ ତୁମର ରହିଛି ମାନ, ଚାରିଆଡ଼େ ତୁମର ରହିଛି ମାନ। ସେ ହେଲେ ଶିକ୍ଷାବିତ୍ ଆମର ଡକ୍ଟର ସୁରେନ୍ଦ୍ର ମୋହନ ମିଶ୍ର ମହୋଦୟ, ପୂର୍ବତନ ପାରାଦୀପ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ। ତାଙ୍କୁ ଆମେ ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନ ତରଫରୁ ଶୁଭ ସ୍ୱାଗତ ଜଣାଇ ତାଙ୍କର ପରିଚୟ ରଖୁଛୁ ଏବଂ ତାଙ୍କୁ ଆଶୀର୍ବାଦ ଭିକ୍ଷା କରୁଛୁ। ଠିକ୍ ଆମର ତାଙ୍କର ଠିକ୍ ଏବଂ ପ୍ରଜ୍ଞା ଯୋଗ କେନ୍ଦ୍ର ଭୁବନେଶ୍ୱର, ଯାହାଙ୍କର ଅନୁପ୍ରାଣିତରେ ପରିଚାଳିତ ହେଉଛି। ଠିକ୍ ଆମର ସମ୍ମାନିତ ଅତିଥିଙ୍କର ଦକ୍ଷିଣ ପାର୍ଶ୍ୱରେ ଯିଏ ଅଛନ୍ତି, ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନର ମୁଖ୍ୟ ଦାୟିତ୍ୱ ତାଙ୍କ ଉପରେ ଅଛି। ତାଙ୍କ ଉଦ୍ଦେଶ୍ୟରେ ଖାଲି ଗୋଟିଏ ପଦ କହୁଛି। ଆମ ଚକ୍ଷୁରେ କେବେ ଅଶ୍ରୁ ଦେଖିଦେଲି, ଆମ ଚକ୍ଷୁରେ କେବେ ଅଶ୍ରୁ ଦେଖିଦେଲି, ହୋଇଯାଅ ଧୈର୍ଯ୍ୟ ହରା, ହୋଇଯାଅ ଧୈର୍ଯ୍ୟ ହରା, ଦୁଃଖ ସହ୍ୟ କରି ସୁଖ ବାଣ୍ଟି ଦିଅ, ଦୁଃଖ ସହ୍ୟ କରି ସୁଖ ବାଣ୍ଟି ଦିଅ, ତୁମେ ସୁଧା ଭାଇ ପରା, ତୁମେ ସୁଧା ଭାଇ ପରା। ସେ ଆଉ କେହି ନୁହନ୍ତି, ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନର ଯେଉଁ ଦାୟିତ୍ୱ ଦିଆଯାଇଛି, ସଭାପତି ଦାୟିତ୍ୱ ଯିଏ ମଣ୍ଡନ କରୁଛନ୍ତି, ମାନନୀୟ ଶ୍ରୀ ସୁଧାନିଧି ରାଉତ ମହୋଦୟ, ଶ୍ରୀ ସୁଧାନିଧି ରାଉତ ମହୋଦୟ। ଠିକ୍ ଆମର ଜଗଗୁରୁଙ୍କର ବାମ ପାର୍ଶ୍ୱରେ ଯିଏ ଅଛନ୍ତି, ତାଙ୍କର ପରିଚୟ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ତାଙ୍କ ଉଦ୍ଦେଶ୍ୟରେ ମୁଁ ଖାଲି ଯେଉଁ ସେବା ମନୋବୃତ୍ତି ଅଛି ଗୋଟେ ପଦ କହିବି। ବିଜୟ କୋଟି ପୁତ୍ର ଜାଗରି, ବିଜୟ କୋଟି ପୁତ୍ର ଜାଗରି, ସେଇ ଲକ୍ଷ୍ୟର ବାଣୀ ଥରାଏ ଧମନୀ, ସେଇ ଲକ୍ଷ୍ୟର ବାଣୀ ଥରାଏ ଧମନୀ, ଶିରା ପ୍ରଶିରାରେ ଶତ ପ୍ରତିଧ୍ୱନି। ଶତାବ୍ଦୀର ବାଣୀ ଗଗନେ ଶୁଭୁଛି, ଶତାବ୍ଦୀର ବାଣୀ ଗଗନେ ଶୁଭୁଛି, ହିନ୍ଦୁ ଲକ୍ଷ ନାଗରୀ, ହିନ୍ଦୁ ଲକ୍ଷ ନାଗରୀ, ଏକ ଲକ୍ଷ ଆଗରେ।
ମୁଁ ଯାହା କହୁଛି କହୁଛି, ମୋର ଆପଣମାନଙ୍କୁ ଗୋଟିଏ ଜିନିଷ, ସ୍କୁଲରେ ଅନ୍ତତଃ ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରିବା, ଯେଉଁ ଗୋଟିଏ ପିଲା ଆମର ଛାତ୍ର, ଗୋଟିଏ ଛାତ୍ର ବର୍ଷକୁ ଗୋଟେ ଭଲ ପିଲାଟିଏ ହଉ, ସଚ୍ଚରିତ୍ର ହଉ, ସତ କହୁ ଏବଂ ଆମର ଯେଉଁ ଓଡ଼ିଶା ଭାଷା, ଓଡ଼ିଆ ଭାଷା।
ଗୋଟେ ଗୁରୁକୁଳ ଶିକ୍ଷା ପଦ୍ଧତି ଭାରତ ବର୍ଷରେ ଥିଲା। ନାଳନ୍ଦା ହଉ, ତକ୍ଷଶିଳା ହଉ, ପୁଷ୍ପଗିରି ହଉ କି ମହାଭାରତ କାଳୀନରେ ଦ୍ରୋଣାଚାର୍ଯ୍ୟଙ୍କର ହଉ କି କୃପାଚାର୍ଯ୍ୟଙ୍କର ହଉ କି ସନ୍ଦୀପନୀ ମୁନିଙ୍କର ହଉ କି ପରଶୁରାମଙ୍କର ହଉ, ଯୋଉ ଗୁରୁକୁଳ ଶିକ୍ଷା ପଦ୍ଧତି ଥିଲା, କି ରାମାୟଣ କାଳୀନ ବା ଭଗବାନ ରାମଙ୍କର ଯୋଉ ଶିକ୍ଷା ଦେଇଥିଲେ, ବଶିଷ୍ଠ ହୁଅନ୍ତୁ, ବିଶ୍ୱାମିତ୍ର ହୁଅନ୍ତୁ, ଅଗସ୍ତି ହୁଅନ୍ତୁ କି ବାଲ୍ମୀକି ଋଷିଙ୍କର ହୁଅନ୍ତୁ, ଏଇଭଳି ବିଭିନ୍ନ ଋଷିମୁନି ମାନଙ୍କର ପ୍ରାଚୀନ ବେଦ, ଉପନିଷଦ, ରାମାୟଣ କାଳୀନ, ମହାଭାରତ କାଳୀନ ଆମେ ଯୋଉ ଶିକ୍ଷା ପଦ୍ଧତିକୁ ଦେଖିବା ଏବଂ ତାପରେ ଐତିହାସିକ କାଳୀନ ଶିକ୍ଷା ପଦ୍ଧତି ଦେଖିବା, ତାପରେ ଭାରତ ଯେତେବେଳେ ପରାଧୀନ ହେଲା ସେ ସମୟ ଶିକ୍ଷା ପଦ୍ଧତି, ସେ ସମୟରେ କିଭଳି ଦେଶ ପ୍ରେମ ଭାବ ଥିଲା, ରାଷ୍ଟ୍ରୀୟତାର ଭାବ ଥିଲା, ପରିବାର, ସଂଯୁକ୍ତ ପରିବାର ଥିଲା। କିନ୍ତୁ ଏ ବର୍ତ୍ତମାନ ଯୋଉ ଏଜୁକେସନକୁ 47 ମସିହା ପରେ ଆମେ ଯୋଉ ମ୍ୟାକେଲେ ଏଜୁକେସନ ପଲିସିକୁ ପୁଣି ଥରେ ତାକୁ ରଖିଲୁ ଏବଂ ଆମ ଗୁରୁକୁଳ ସିଷ୍ଟମକୁ ଭାଙ୍ଗିଦେଲୁ, ତାର ପରିଣତି କଣ ହେବାକୁ ଯାଉଛି ତା ଆମେ ବର୍ତ୍ତମାନ ସବୁ ଗଣମାଧ୍ୟମରେ ବାରମ୍ବାର ତାକୁ ଦେଖୁଛେ। ତ ସମସ୍ୟା ବିଷୟରେ ଗଣମାଧ୍ୟମରେ ବହୁତ ଆଲୋଚନା ପର୍ଯ୍ୟାଲୋଚନା ଚାଲୁଛି, କିନ୍ତୁ ମୁଁ କୌଣସି ଗଣମାଧ୍ୟମରେ ସମାଧାନ ଉପରେ କୌଣସି କେନ୍ଦ୍ରୀଭୂତ କାମ ଦେଖିବାକୁ ଗଲା ନାହିଁ।